ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଏମିତି ଗୋଟେ ଜିନିଷ ଦେଖାଇବାକୁ ଯାଉଛି। ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବେଗୁନିଆ ବୋଲଗଡ଼ ବ୍ଲକର ଗୋଟେ ଗାଁ। ସେଇଠି ମାନେ ପାଣିର ଏତେ ଅସୁବିଧା, ଆପଣମାନେ ନ ଦେଖିଲେ ବିଶ୍ୱାସ କରିବେନି। ଏଇଟା କେବଳ ଖାଲି ପାଣି ଉପରେ ଏଇ ଭିଡ଼ିଓଟା ବନାଉଛି। ପ୍ଲିଜ୍, ମୋ ତରଫରୁ ମୁଁ ବହୁତ ଅନୁରୋଧ କରୁଛି, ଯେମିତି ଏ ଭିଡ଼ିଓଟା ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଏ ଗାଁ ଲୋକ ଆଜି ପର୍ଯ୍ୟନ୍ତ ଯେଉଁ 2024 ମସିହା ହେଲାଣି, ତଥାପି ଯେଉଁ ପାଣି ପାଇଁ ଅସୁବିଧା ଆଉ ହଇରାଣ ହେଉଛନ୍ତି, ଯେମିତି ସେ ହଇରାଣରୁ ମୁକ୍ତ ପାଆନ୍ତୁ। ଏଇଟା ଗୋଟେ କୂଅ, ପାଣି କେତେ ପରିଷ୍କାର। 2 ଦିନ ତଳେ ବର୍ଷା ହେଇଥିଲା ବୋଲି ପାଣି ହେଇଛି, ନହେଲେ ପାଣି ବି ଏଠି ନଥିଲା। ଏ କୂଅରୁ ବାରିପଟକୁ କୁଣ୍ଡ, ଏ ଲାଟ୍ରିନ୍ ଘରକୁ ପାଣି ଯାଉଛି। ସେ ମଇଳା ପାଣି ବୋଲି ସେ କୂଅରୁ ଏତିକି ପାଣି ଯାଉଛି। ଆଉ ବାକି ଏତକ ଯେଉଁ ଏଇ ଟପ୍ରେ ପାଣି ଫୁଲ୍, ଏ ବାଲ୍ଟି, ଇଏ ଏତକ ଏତକ ଏତକ। ବାକି ଏତକ ଯେଉଁ ଦେଖେଇଲି, ଆଉ ଗୋଟେ କୂଅ ଯାଉଛି ଦେଖେଇବି। ସେଇ କୂଅରୁ ଆସୁଛି। ସେ କୂଅରେ ପାଣି ନଥିଲା ବୋଲି ଟ୍ୟୁବୱେଲ୍ରୁ ସେତକ ପାଣି ଆସୁଥିଲା। ସେ କୂଅରୁ ସେତକ ପାଣି ଆସୁଛି, ଆଉ ଟ୍ୟୁବୱେଲ୍ରୁ ପିଇବା ପାଣି ଆସୁଛି। ଆଉ ଗୋଟେ ଝର ଅଛି, ସେଠୁ ଖାଇବା ପାଣି ଆସୁଛି। ଖେଳୁଛ? କଣ କିଲୋ, ରୋଷେଇ ସରିନି? ଏଇ କୂଅ, ଏଇ କୂଅରୁ ପାଣି ଯାଉଛି। ଏଇଟା ପରିଷ୍କାର ପାଣି ବୋଲି ଏଇଟା ଅପରିଷ୍କାର ପାଣି। ଏଇଟା କେତେ ଦୂରରେ ପାଣି, ଜମା ହିଁ ନାହିଁ। ବର୍ଷା 2 ଦିନ ହେଇଯାଇଥିଲା ବୋଲି ଟିକେ ହେଇଛି, ମୂଳରୁ ବି ପାଣି ନଥିଲା। ଦେଖାଯାଉନି। ଟ୍ୟୁବୱେଲ୍ ଦେଖୁଛି କେତେ ବାଟ। ଏଇଠୁ ଆମ ଘରଠୁ କୂଅ ଦେଖେଇଲି ଦୁଇଟା, ବାରିପଟେ ଗୋଟେ କୂଅ ଆଉ ଏପଟେ ଗୋଟେ କୂଅ, ଦୁଇଟା କୂଅ ଦେଖେଇଲି। ଆମ ଘରଠୁ ଟ୍ୟୁବୱେଲ୍ ପୁଣି କେତେ ବାଟ ଦେଖନ୍ତୁ। ସେଠୁ ଯାଇକି ଆମେ ପାଣି ପିଇବା ପାଣି ଆଣୁଛୁ। ସେଇଟା ଲୁହା ପାଣି ଆସୁଛି ବୋଲି ଗୋଟେ କପଡ଼ା ନିଆହେଉଛି, ସେଥିରେ ଛାଣିକି ଆଣିକି ପାଣି ପିଉଛୁ। ଆଉ ଟ୍ୟୁବୱେଲ୍ଠୁ ପୋଖରୀଟା ବହୁତ ଦୂର, ବାକି ରାସ୍ତାଟା ବହୁତ ସମୟ ଲାଗିବ, ଆପଣମାନେ ଦେଖିବେନି ବୋଲି ସେଥିପାଇଁ ରାସ୍ତାଟା ଦେଖେଇନି। ତାପରେ ପୋଖରୀଟା ଦେଖେଇବି, ଦେଖିବେ। ଏଇଟା ଟ୍ୟୁବୱେଲ୍ ଆମର। ଏଇ ଟ୍ୟୁବୱେଲ୍ରୁ ଖାଲି କେବଳ ପିଇବା ପାଇଁ ପାଣି ନିଆହେଉଛି। ଏଠି ଭାତ ଡାଲି ହେଉନି କି କୂଅ ପାଣିରେ ଭାତ ଡାଲି ହେଉନି। ଭାତ ରାନ୍ଧିବା, ପଖାଳିବା ଆଉ ଡାଲି ସିଝେଇବା ସବୁ ପୋଖରୀ ପାଣିରେ ହେଉଛି। ଲୁହା ପାଣି ଆସୁଛି, ଏଇଟା ଛଣା ହେବ ଏଥିରେ। ଏଇଠି ଦେଖନ୍ତୁ, ମାନେ କେତେ କଷ୍ଟରେ ଆମେ ପାଣି ନେଉଛୁ, କେତେଟା ଗରା ଥୁଆ ହେଇଛି। ଆଉ ଗୋଟେ ଜିନିଷ ଦେଖିବେ, ଆମେ ଏଇ ଟୁବିରୁ ପାଣି ନାହିଁ ଯେ ଏଇ ଟୁବିକୁ ଖାଲି କରାହେଉଛି, ଛୁଆଁ ହେବ ବୋଲି। ଭାତ ରାନ୍ଧିବା ପାଇଁ ହାଣ୍ଡିଶାଳକୁ ଯିବ ନା, ଏଇ ଟୁବିଟା ଖାଲି କରାହେଉଛି। ଏଇ ଟୁବିଟା ପୁରା ଖାଲି ହେବ, ତାପରେ ନୂଆ ପାଣି ଝରେଇବ। ଗୋଟେ ଛୋଟିଆ ଝରରୁ ଟିକେ ଟିକେ ହେଇକି ଝରେଇଲା ପରେ ପାଣି ଭର୍ତ୍ତି କରିକି ଆମେ ନେବୁ। ଏଠି ପୋଖରୀ ପାଣି ବି ଅସନା ହେଇଯାଇଛି ବୋଲି ଏଠି ଆଣିକି ଆଉ ଥରେ ଗାଧଉଛୁ। ମୁଁ ଏଇଠିକିନା ଏଇଠି ସଫା କରୁଛି ପୋଖରୀରେ, ଏଇଠି ମୁଁ ସଫା କରୁଛି ଆଉ ସେଠି ନେଇକି ପୁଣି ଧୋଉଛି ପାଣିରେ, ଆଉ ଭଲ ପାଣିରେ।
ଆଉ ଟିକେ ପକେଇ ଦେଇଛନ୍ତି ପାଣି।
ସବୁଦିନ ମୋ ପୁଅର ଗୋଟେ ଗୋଟେ ଆଉଛି ମମି। ଗୋଟେ ଆଇଥିଲା, ଫୋପାଡ଼ି ଯାଇଥିଲି।
ଆଗରୁ ଏଇ ଝରଟାରୁ ପାଣି ଯାଏ। ଏଇ ଝରଟାରୁ ପାଣି ଯାଏ ଯେ ଦେଖନ୍ତୁ ପାଣି କେମିତି କଲର୍ ହେଇଛି। ସେଥିପାଇଁ ଏଠୁ ପାଣି ନ ନେଇକି ସେଇଟାରୁ ନିଆହେଉଛି। ଆଉ କେତେ ସୁନ୍ଦର ଭ୍ୟୁ ଥିଲା, ସେଇଟା ବି ଦେଖେଇ ଦେଇଛି ଟିକେ। ବହୁତ ଡେରି ହେବ ବୋଲି ଏଇଠି ଝରରେ ଟିକେ ସେଇଟା ତୁଚ୍ଛା ସରିଲା। ଏଇଟା ଝରରେ ଟିକେ ଟିକେ ପାଣି ବାହାରୁଛି। ସେଇ ଟିକେ ଟିକେ ପାଣି ଆମେ ଗରାରେ ଭର୍ତ୍ତି କରୁଛୁ ନେଇକି ଯିବୁ ବୋଲି। ସେଇ ଟିକେ ଟିକେ ପାଣିରେ ନେଇକି ତାପରେ ଆମେମାନେ ଯାଉଛୁ ଘରୁ। ହଁ ଲୋ, ମଝିରେ ଛାଡ଼ି ଦେଇଥିଲି। ମୁଖ ବର୍ଦ୍ଧନ नहीं आएगा, नहीं आएगा ମୁଖ।
ପାଟି କଥା କହୁନି ମୁଁ, ଏଠି ମୁଁ ବଇଛି, ସେ କଥା କହୁଛି।